ଦନ୍ତା ଆକ୍ରମଣ। ଗାଁ ଭିତରକୁ ପଶି ଆସିଲା ଗୋଠ ଛଡା ଦନ୍ତା। ଦନ୍ତା ଆକ୍ରମଣରେ ନାବାଳିକା ଗୁରୁତର। ଗୁରୁତର ଅବସ୍ଥାରେ ଚାନ୍ଦପୁର ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟରେ ଭର୍ତ୍ତି। ଗୁରୁତର ନାବାଳିକା ନାମ ଜସ୍ମିତା ଜେନା, 15 ବର୍ଷ। ବାପାଙ୍କର ନାମ ସୁଦର୍ଶନ ଜେନା, ଘର ପାତ୍ରପଡା ଗ୍ରାମରେ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ଖାଦ୍ୟ ଅଭାବରୁ ଜଙ୍ଗଲୀ ହାତୀ ପଲ ହେଉଛନ୍ତି ଗାଁ ମୁହାଁ। ଗାଁରେ ପଶି ବ୍ୟାପକ ଫସଲ ହାନି କରିବା ସହ ଲୋକମାନଙ୍କୁ କରୁଛନ୍ତି ଆକ୍ରମଣ। ଆଜି ଭୋର ସମୟରେ ଗୋଟିଏ ଗୋଠ ଛଡା ଦନ୍ତା ପାତ୍ରପଡା ଗାଁ ଭିତରକୁ ପଶି ଆସିଥିଲା। ହାତୀ ଆସିବା ଦେଖି ଯିଏ ଯୁଆଡେ ଦୌଡ଼ି ପଳାଇ ନିଜ ଜୀବନକୁ ବଞ୍ଚାଇବାରେ ସକ୍ଷମ ହୋଇଥିବା ବେଳେ ନାବାଳିକା ଜଣକ ଦୌଡ଼ି ଯାଇ ପାରିନଥିଲେ। ଫଳରେ ଏକୁଟିଆ ଅବସ୍ଥାରେ ନାବାଳିକାକୁ ଆକ୍ରମଣ କରିଥିଲା ଦନ୍ତା। ଲୋକେ ହୋହଲ୍ଲା କରିବାରୁ ନାବାଳିକାକୁ ଛାଡି ପଳାଇ ଯାଇଥିଲା। ଫଳରେ ନାବାଳିକାର ଜୀବନ ବଞ୍ଚି ଯାଇଥିଲା। ସକାଳ ହେବାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ଚାନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ତେବେ ବନ ବିଭାଗର କର୍ମଚାରୀମାନେ ପେଟ୍ରୋଲିଂ କରୁନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ଟାଙ୍ଗୀ ଖୋର୍ଦ୍ଧାରୁ କମଲୋଚନ ପାଇକରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।